କେତେ ଦେବାକେ ମନା କର, ଦିଅ ବେଲାଣି ରାମା ବର। କେତେ ଦେବାକେ ମନା କର, ଦିଅ ବେଲାଣି ରାମା ବର। କେ କେ କରେ ଗୋ ନାଟ, କର ପିଠିରେ କରସ ନାଟ। କେ କେ କରେ ଗୋ ନାଟ, କର ପିଠିରେ କରସ ନାଟ। ହେ ତମେ ବସିଛ ଧଙ୍ଗରା ଖାଡୁ, ହେ ତୁମର ମୋଟା ତୁ ପଇସା ଛୋଡ଼ୁ।
ହଁ, ଲୋକମାନେ ଏତେ ଉତ୍ସାହିତ ଅଛନ୍, ପୁରା ଫୁଲ୍ ଫୋର୍ସରେ ବାହାରିଛନ୍। ଆଉ exhibition area, Pallishree exhibition area, handicraft area ତ ପୁରା ଚକାଚକ ପ୍ୟାକ୍ଡ ଅଛି। ସମସ୍ତେ ଏଟାକୁ ସେଲିବ୍ରେଟ୍ କରୁଛନ୍ ମୋତେ ଲାଗୁଛି। ଆଉ ଆମର କଲଚରାଲ ହେରିଟେଜ୍, ବଲାଙ୍ଗୀର ଜିଲ୍ଲାର କଲଚରାଲ ହେରିଟେଜ୍ କୁ ବଚାଇ କରି ରଖବାର ପାଇଁ, ପ୍ରମୋଟ କରବାର ପାଇଁ ଆମେ ସମସ୍ତେ ଯଦି ମିଶିକରି ପାର୍ଟିସିପେଟ୍ କରମୁ, ଆମର ଲେଣ୍ଡିଂ ହ୍ୟାଣ୍ଡ ଦେମୁ, I feel ଆମେ ବହୁତ ସକ୍ସେସଫୁଲ ରହିମୁ। ଆଉ very enjoyable program. Pleasantly surprised କି ଏତେ ସୁନ୍ଦର ଆରେଞ୍ଜମେଣ୍ଟ। କଲେକ୍ଟର ବଲାଙ୍ଗୀର ଆଉ ସେ ପ୍ରେସିଡେଣ୍ଟ ଅଛନ୍ ଅର୍ଗାନାଇଜିଂ କମିଟି ଲୋକ ଉତ୍ସବ। ଆଉ ଇଭନ୍ ସୁଭିନିୟରକୁ ଯଦି ଆପଣ ଦେଖିବେ, ଆଟେନସନ୍ ଟୁ ଡିଟେଲ ଏତେ ମାଇନ୍ୟୁଟଲି ସେମାନେ ଦେଇଛନ୍, କ୍ରେଡିଟେବଲ୍ ଅଛି। ଫୁଲ୍ ମାର୍କସ୍ ଟୁ ବଲାଙ୍ଗୀରର ଲୋକ ଉତ୍ସବ ଅର୍ଗାନାଇଜିଂ କମିଟି।
ଆଜି 21ତମ ବଲାଙ୍ଗୀର ଲୋକ ଉତ୍ସବ ଆରମ୍ଭ ହେଲା, ତାର ଉଦ୍ଘାଟନୀ ଉତ୍ସବ ଥିଲା। ଆଉ 20ରୁ 24 ଲୋକ ଉତ୍ସବ ଚାଲବା। ତା ସାଙ୍ଗରେ ଗୋଟେ ପଲ୍ଲୀଶ୍ରୀ ମେଳା, ହସ୍ତଶିଳ୍ପ ମେଳା ମଧ୍ୟ ଚାଲୁଛେ। ଆମର ବିଭିନ୍ନ ରାଜ୍ୟରୁ, ପ୍ରତ୍ୟେକ ଜିଲ୍ଲାରୁ ଏବଂ ଆମର ବଲାଙ୍ଗୀର ଜିଲ୍ଲାର ବି ଗ୍ରାମାଞ୍ଚଳରୁ ଆରମ୍ଭ କରିକି ସବୁ ଅର୍ବାନ ଲୋକାଲ ବଡିରୁ ବି ଭଲ ଟିମ୍ ମାନେ ଆସିଛନ୍ ଚୟନ ହେଇ କରିକି। ଆଉ ଲୋକମାନେ ବହୁତ ଉତ୍ସାହିତ ତାକୁ ଦେଖିକରିକି ଏବଂ କଳାକାରମାନେ ମଧ୍ୟ ବହୁତ ଉତ୍ସାହିତ ହେଇଛନ୍। ହଜାର ହଜାର ଲୋକମାନେ ଦେଖୁଛନ୍, ଆପଣମାନେ ଆସିଛନ୍। 5 ଦିନ ଧରି ଚାଲବା ଏଟା। ଆଉ ଏଥର ଯେହେତୁ ପବ୍ଲିକ ମାନଙ୍କର, ୟୁଥ୍ ମାନଙ୍କର, ବିଭିନ୍ନ ବର୍ଗରୁ ଲୋକମାନଙ୍କର ଡିମାଣ୍ଡ ଥିଲା ଯେ ଗୋଟେ ଷ୍ଟାର ନାଇଟ୍ ବାଗିର ବି କରାଯାଉ, ଯେହେତୁ ସବୁ ଜିଲ୍ଲାରେ ହେଉଛି, ଗୋଟେ ଦିନ ଏକ୍ସଟ୍ରା କରିକି ଲୋକ ଉତ୍ସବକେ ତାକୁ ଗୋଟେ ଷ୍ଟାର ନାଇଟ୍ ମଧ୍ୟ କରାଗଲା। ଅସୀମା ପଣ୍ଡା ଗୋଟେ ନାଇଟ୍ ରହିବା 24 ତାରିଖ। ଆମେ ଆଶା କରୁଛୁ ଲୋକମାନେ 2 ବର୍ଷ 2.5 ବର୍ଷ ପରେ ବହୁତ ଉତ୍ସାହିତ ହେଇକରିକି ସେମାନେ ଆସିବେ, ମନୋରଞ୍ଜନ ହେବା, ବହୁତ କିଛି ଜିନିଷ ଶିଖବେ ଏବଂ ଆମେ ଯେନ୍ କମିଟି ମେମ୍ବର୍ସ ମାନେ ବି ଯେନ୍ମାନେ ଅଛନ୍, ସେମାନଙ୍କୁ ବି ସେମାନଙ୍କର ଭଲ ଭାବରେ ଗୋଟେ ହସ୍ପିଟାଲିଟି ବାହାରିଆ ଟିମ୍ ମାନଙ୍କୁ ଦିଆଯିବ ବୋଲିକି ଇନଷ୍ଟ୍ରକ୍ସନ ମଧ୍ୟ ଦିଆଯାଇଛି। ଗୋଟେ ଭଲ ପ୍ରୋଗ୍ରାମ ହେବ ବୋଲିକି ଆମେ ଆଶା କରୁଛୁ।
ଦେଖୁନ୍, 2 ବର୍ଷ ଧରିକି ତ ବନ୍ଦ ହେଇକିରି ଥିଲା କରୋନାର ଲାଗି। ତ ଆଜି ବହୁତ ସୁନ୍ଦର ଭାବରେ ଜିଲ୍ଲା ପ୍ରଶାସନ ଆମର ଉଦ୍ଘାଟନ କରିଛନ୍, ତ ସେଥିର ଲାଗି ବି ବହୁତ ବହୁତ ଧନ୍ୟବାଦ ଦେମି। ଆଉ ବଲାଙ୍ଗୀର ଲୋକ ଉତ୍ସବର ଯେନ୍ ତାମାନେ ଅଛେ କଳା ସଂସ୍କୃତି, ସେଟା ସବୁଦିନ ଲାଗି ରହିଥାଉ ଆଉ ସମସ୍ତେ ଚେଷ୍ଟା କର୍ମା କେନ୍ତାକରି ସେଟା ବିଶ୍ୱ ଦରବାରରେ ପରିଚିତ ହେବା।
ଦେଖୁନ୍, ଆମର୍ ମାଏଟ୍ର ତହକ ମହକ ଆର୍ ଗହକରେ କଲା ଅଛେ, ସଂସ୍କୃତି ଅଛେ, ସାହିତ୍ୟ ଅଛେ। ଇଟାକେ ପ୍ରଚାର ପ୍ରସାର କରବାର୍ ଲାଗି ଆଜି ଯେନ୍ ଲୋକ ମହୋତ୍ସବ ଆୟୋଜନ କରାଯାଇଛେ, ବଲାଙ୍ଗୀର ଜିଲ୍ଲାର ଆଜି ଉଦ୍ଘାଟନୀ ଉତ୍ସବ ଥିଲା। ଏଇଟା ନିହାତି ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଆମର ବୈଦିକ ପରମ୍ପରାରେ ଅଛେ ବସୁଧୈବ କୁଟୁମ୍ବକମ୍। ଆମେ ଯିଏ ଯେନ ବି ଥିସୁ, ଆମେ ସମସ୍ତେ ଭାଇ ବୁହେନ ଆର୍ ଗୋଟେ ପରିବାର ହିସାବରେ ଆମେ ସମସ୍ତେ ଚଲସୁଁ। ଇ ପରମ୍ପରାକେ ବି ଉତ୍ସାହିତ କରୁଛେ, ପ୍ରେରଣା ଦଉଛେ ଆମର ଲୋକ ମହୋତ୍ସବ। ତାର ଛଡ଼ା ଆମର କଳାକାର ଭାଇ ବହେନ ମାନେ ଗୋଟେ ମଞ୍ଚ ପାଉଛନ୍ ତାଙ୍କର କଳା ପ୍ରଦର୍ଶନ କରବାର୍ ଲାଗି। SHG ମା ମାନେ ଗୋଟେ ପ୍ଲାଟଫର୍ମ ପାଉଛନ୍ ଯେନ କି ତାଙ୍କର ପ୍ରଡକ୍ଟସକେ ସେମାନେ ସେଲ୍ କରିପାରିବେ। ତ ମୋଟାମୋଟି ଭାବରେ କହିବାକେ ଗଲେ ସବୁ ବର୍ଗର ଲୋକଙ୍କ ଦ୍ୱାରା ଆଦୃତ ହେଇଛେ ଏଇ ଲୋକ ମହୋତ୍ସବ।